ଯଦି ଆମେ କହିପାରିବା, ଏବେ 4ଟା ସୁଦ୍ଧା ଯଦି ଆମ ପାଖରେ ଯାହା ସୂଚନା ରହିଛି, ପ୍ରାୟ 6000ରୁ ଉର୍ଦ୍ଧ୍ୱ ଟିକେଟ୍ କାଉଣ୍ଟରରେ ବିକ୍ରି ସରିଯାଇଛି। ତେବେ ମହିଳା କାଉଣ୍ଟର କଥା କହିବା ଯାହା ପୁରୁଷମାନଙ୍କର ଟିକେଟ୍ କାଉଣ୍ଟର କଥା କହିବା, ଉଭୟ କାଉଣ୍ଟରକୁ ଯଦି ମିଶାଇବା 6000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି ସରିଯାଇଛି ବୋଲି ଯାହା ସୂଚନା ରହୁଛି। ତେବେ ଆପଣ ଏଇ ଭିଜୁଆଲ୍ସରୁ ହିଁ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଯେଉଁ କ୍ରିକେଟ୍ ପ୍ରେମୀମାନେ ଅଛନ୍ତି ବା ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କ୍ରିକେଟ୍ ଦେଖିବା ପାଇଁ ବା ତାଙ୍କୁ ଟିକେଟ୍ ଖଣ୍ଡେ ପାଇବା ପାଇଁ, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ଢଙ୍ଗରେ କିଭଳି ଟିକେଟ୍ଟି କିଣୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ବାଉନ୍ସର ମଧ୍ୟ ମୁତୟନ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। ଠେଲା ଫେଲା ଯେଉଁ ସିଚୁଏସନ୍ ଯେଉଁ ସୃଷ୍ଟି ହେଉଥିଲା, ସେଇ ସିଚୁଏସନ୍ ଯେପରି ନ ହେଉ, ଗୋଟା ପରେ ଗୋଟାକୁ ରଖାଯାଉଛି କ୍ୟୁରେ, ଆଉ କ୍ୟୁ ତାପରେ ହିଁ ତାକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ କାଉଣ୍ଟର ସାମ୍ନାରେ ଯେଉଁ ପୋଲିସ ପ୍ରଶାସନର ଯେଉଁ ରହିଛି ଟିମ୍ ରହିଛି, ସେମାନେ ମଧ୍ୟ ମୁତୟନ ଅଛନ୍ତି। କିଏ ଯେମିତି ଆଗକୁ ନ ଆସିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଛଡ଼ାଯାଉଛି। ଗୋଟେ ପର୍ଯ୍ୟାୟରେ 15 ଜଣଙ୍କୁ ରଖାଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ 15 ଜଣ ରଖାଯାଇଛି। ଯେମିତି ଠେଲା ଫେଲାର ସିଚୁଏସନ୍ ନ ହେଉ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିଛି ରିଆକ୍ସନ୍ ନେବାକୁ ଚେଷ୍ଟା କରିବା। କେତେ ସମୟ ହେଲା ଭାଇ ଛିଡ଼ା ହେଲେଣି ଆଉ କେଉଁଠୁ ଆସିଥିଲେ?
କଟକରୁ ଆସିଥିଲୁ। କଟକରୁ ଆସିଥିଲୁ।
କେତେ ସମୟ ହେଲା ଛିଡ଼ା ହେଲେଣି?
ଛିଡ଼ା ହେଲୁଣି ପ୍ରାୟ ସାର୍ 12 ଘଣ୍ଟା ହେଇଯିବ।
ଖାଇବା ପିଇବା କରିଛନ୍ତି ନା ନାହିଁ?
ଏବେ ସାର୍ ଚାଲିଛି ଏଠି ଆଉ ବାଟରେ ଏମିତି ଆଉ ପେଟି ସେଠି। ହଁ।
ଟିକେଟ୍ ପାଇବା ଆଶା ଅଛି?
ଟିକେଟ୍ ଅଛି ଆଉ ପାଇବା ଆଉ। ଆଜ୍ଞା।
ଏକ୍ସାଇଟେଡ୍ ଅଛ, ନିଜ ଫେଭରେଟ୍ ପ୍ଲେୟାରକୁ ଦେଖିବେ ଆସନ୍ତା 9 ତାରିଖ?
ବୁଲିବା ଆଉ।
କେତେ ଖୁସି ଅଛନ୍ତି ଆସୁଛନ୍ତି ଟିକେଟ୍ ନେବା ପାଇଁ?
ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟେଡ୍। କାଲି ରାତି 10ଟାରୁ ଆସିଲେଣୁ, ଏବେ ସୁଦ୍ଧା ବି ଲାଇନ୍ରେ ଅଛୁ ଯେ ଆଶା ଯେ ଟିକେଟ୍ ପାଇବୁ ଆଉ ମାନେ ଇଣ୍ଡିଆ ଟିମ୍ର ଖେଳକୁ।
ନ ଖାଇ ନ ପିଇ?
ନାଇଁ ତ, କାଲି ରାତି 10ଟାରୁ ଏପର୍ଯ୍ୟନ୍ତ କିଛି ଖିଆପିଆ ହେଇନି।
ହଁ, ବହୁତ ହି ଡିସିପ୍ଲିନ୍ ହେଇଛି ଆରଥରଠୁ, ଲାଗୁଛି ଟିକେଟ୍ ମିଳିଯିବ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ମ୍ୟାଚ୍ ଦେଖିବାକୁ।
ଆଉ ଅଳ୍ପ ସମୟ ପରେ ଟିକେଟ୍ ପାଇବେ ଆପଣ, ଆପଣ ହାତରେ ଟିକେଟ୍ ରହିବ।
ହଁ, ତ ବହୁତ ଏକ୍ସାଇଟେଡ୍ ସେଥିପାଇଁ କି ଦେଖିବାକୁ ଏତେ।
ଘଣ୍ଟା ପରିଶ୍ରମ କରିଛନ୍ତି?
କାଲି ରାତି 12ଟାରୁ ଆଜି ଏତିକି, ନିହାତି 16 ଘଣ୍ଟା 17 ଘଣ୍ଟା ହେଇଯିବ।
ଦୁଇଟା ପ୍ରତିକ୍ରିୟା ଶୁଣୁଥିଲେ। 16 ଘଣ୍ଟା 17 ଘଣ୍ଟା ଧରିକି ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ବାରବାଟୀ ଷ୍ଟାଡିୟମ ପରିସର ବା ଏଇ ବ୍ୟାରିକେଡ୍ ଭିତରେ ପ୍ରବେଶ ହେଇକି ଥାଆନ୍ତି, ନ ଖାଇ ନ ପିଇ ସମସ୍ତଙ୍କ ମନରେ ଟିକେଟ୍ ଖଣ୍ଡେ ପାଇବା ପାଇଁ ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଥିଲା, ଯେଉଁ ସେଇ ଉତ୍ସାହ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯେଉଁ ଟିକେଟ୍ ଯେତିକି ବଳକା ଟିକେଟ୍ ରହିଛି ତାକୁ କିଭଳି ଭାବେ ସେମାନେ ହାସଲ କରିପାରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯେଉଁ ଗତ ବର୍ଷମାନଙ୍କରେ ଯେଉଁଭଳି ଭାବେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା, ସେଭଳି କିଛି ସ୍ଥିତି ନ ଉପୁଜୁ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବ୍ୟାରିକେଡ୍ ମଧ୍ୟରେ ପୁଲିସ ମୁତୟନ କରାଯାଉଛି, ଦୁଇ ଦୁଇ ଜଣଙ୍କୁ ଛଡ଼ାଯାଉଛି ଆଉ ସେମାନେ ଟିକେଟ୍ କିଣି ସାରିଲା ପରେ ଅନ୍ୟ ଦୁଇ ଜଣଙ୍କୁ ଛଡ଼ାଯାଉଛି। ଅର୍ଥାତ୍ ଯଦି ଆମେ କହିପାରିବା, ଯଦି ଟିକେଟ୍ର ଯାହା ସମୟ ନିର୍ଦ୍ଧାରଣ କରିଥିଲା 9ଟା ଯେଉଁ କୁହାଯାଇଥିଲା, 9ଟା ପରିବର୍ତ୍ତେ 10ଟାରେ ଖୋଲାଯାଇଥିଲା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ମଧ୍ୟ ଟିକେଟ୍ ବିକ୍ରି ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଆଶା କରୁଛି ଆଉ ଘଣ୍ଟାରୁ 2 ଘଣ୍ଟା ଭିତରେ ସମସ୍ତ ଟିକେଟ୍ କାଉଣ୍ଟରରେ ଶେଷ ହୋଇଯିବ ବୋଲି ଯାହା ଆଶା ରହୁଛି।